ବନ୍ଧାକୋବି ପୁଣି ଅଲଗା ସିଜନରେ, ହୋ ଗଡ୍, ଯାହା ତ ଲାଗିବ ସେ ରୋଷେଇ କଲେ। ଏମିତି ସବୁ ଆସେ ନା ମାଇଣ୍ଡରେ? ମୋର ବି ଆସେ, don't worry. ବନ୍ଧାକୋବି ମୋତେ ଅଲଗା ସିଜନରେ ଚାଉମିନ, ରୋଲ୍ ଏଇସବୁକୁ ଛାଡ଼ିଦେଲେ ଯଦି ତରକାରୀ କରାଯିବ, ତାହେଲେ ତ ମୋର 404 ଜ୍ୱର ପଳାଇ ଆସେ। ବଟ୍ ଘରକୁ ଯେହେତୁ ଏଇଟା ଅଣା ହେଇଥିଲା, ତ ଆଜି ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ବଢ଼ିଆ ରେସିପିଟି ୟାର ସେୟାର କରିବି। ଏଇଟା ମୋ ବାପାଙ୍କ ରେସିପି। ମୋତେ ସେ ଯେମିତି ଯେମିତି ବନେଇବା ପାଇଁ କହିଥିଲେ, ମୁଁ ତାଙ୍କୁ ବନେଇକି ଖାଇବା ପାଇଁ ଦେଇଥିଲି ଆଉ ତାଙ୍କୁ ବହୁତ ବଢ଼ିଆ ଲାଗିଥିଲା। ମୁଁ ନିଜେ ବି ଟେଷ୍ଟ କରିଥିଲି, ମୋତେ ବି ବଢ଼ିଆ ଲାଗିଥିଲା। ତ ଚାଲନ୍ତୁ, ଆଉ ମୁଁ ବକର ବକରକୁ ସାଇଡ଼୍ରେ ରଖିକି ରେସିପିଟା ଶିଖି ନେବା। ବନ୍ଧାକୋବି ପ୍ରତି ମୋର ଥିବା ଫିଲିଙ୍ଗସଟାକୁ ଏଲାବୋରେଟ୍ କରୁ କରୁ ଆପଣ ଅଲରେଡ଼ି ଏ ରେସିପିର 20% ତ ଦେଖି ସାରିଲେଣି। ତ ଚାଲନ୍ତୁ, ଆଉ 80% କହିଦେଉଛି। ଆଉ ଆପଣ ଯାହା ଦେଖିଲେ, ତାପରେ କଡ଼େଇରେ ଅଳ୍ପ ଟିକେ ପୁଣି ଥରେ ତେଲ ଦେଇକି ସେଥିରେ କିଛି କଟା ହେଇଥିବା ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ପକେଇକି ଟିକେ ଭାଜିବାର ଅଛି। ଆଉ ତାପରେ ମେଞ୍ଚେ କଟା ହେଇଥିବା ପିଆଜ ଦେଇଦେବେ। ତାପରେ ଭଲସେ ତାକୁ ମିକ୍ସ କରିସାରିଲା ପରେ ହାଲକା ଯେତେବେଳେ ସେଟା ଟିକେ ବ୍ରାଉନିସ୍ ହେଇଯିବ, ସେଇଥିରେ ପକାଇବାର ଅଛି କିଛିଟା ବ୍ଲାକ୍ ପେପର ପାଉଡ଼ର। ଆଉ ତାପରେ ଆପଣଙ୍କ ପାଖରେ ଯାହା ବି ସସ୍ ଆଭେଲେବଲ୍ ଅଛି, tomato sauce, chilli sauce, ଇମଲି ସସ୍, ମଷ୍ଟର୍ଡ଼ ସସ୍, ସବୁକିଛି ଆପଣ ଦେଇପାରିବେ। କିନ୍ତୁ ସୟା ସସ୍ଟା ହେଉଛି ମଷ୍ଟ, ବଟ୍ ସେଇଟା ହିଁ ମୋ ପାଖରେ ନଥିଲା। ବଟ୍ ଫିର୍ ବି ମୁଁ ଆଡ଼ଜଷ୍ଟ କରିଦେଲି। ଆପଣମାନେ କିନ୍ତୁ ସେଇଟା ନିହାତି ପକାଇବେ। ଆଉ ତାପରେ ତାକୁ ମିକ୍ସ କରିବାର ଅଛି, ଦେନ୍ ରେଡ଼ି ହେଇଗଲା। ୟାକୁ ଆପଣ କ'ଣ ହିଁ ନାଁ ଦେବେ? ବନ୍ଧାକୋବି ଭଜା ବି କହିପାରିବେ, ଟିକେ ଫେନ୍ସି ୱେରେ ଭଜା ହେଇଛି। ହଁ, ଲାଷ୍ଟରେ ଯଦି ଆପଣଙ୍କ ପାଖରେ ଭିନେଗାର ଆଭେଲେବଲ୍ ଅଛି ପକାଇବେ, ନାଇଁ ତ ଟିକେ ଲେମ୍ବୁ ଚିପୁଡ଼ି ଦେବେ। ସେଇଟା ୟାର ଟେଷ୍ଟ ଉପରେ ଚାର ଚାନ୍ଦ ଲଗାଇଦେବ। ଆଉ ହଁ ଗାଇଜ୍, ଲାଷ୍ଟରେ ମୋର ଗୋଟେ କ୍ୱେଶ୍ଚନ୍ କହିବେ ଦେଖିବା, ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ୟୁଜ୍ କରିଥିଲି, ଗୋଟେ ମୁଁ ଏଇଠି ସ୍କିପ୍ କରିଛି, ସେଟା କ'ଣ? ଓକେ, ଆନ୍ସରଟା କମେଣ୍ଟରେ କହିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଗାଇଜ୍। ଟାଟା।